ବେସିକାଲି ଆମ ଏରିଆରେ ଯେଉଁ ଆମ ଜଙ୍ଗଲ ଯୋଜନା ଚାଲିଛି, ତାହାର ଅନୁକୂଳରେ ଆମେ ଡାବୁଗାଁ ରେଞ୍ଜ, ମୁଁ ଯେଉଁଠି କାମ କରୁଛି, ପାଖାପାଖି ୫୭ଟା ଭିଲେଜରେ ଆମେ ୧୯୮୪, ଫିଗର ହେଉଛି ୧୯୮୪ଟା କନେକ୍ସନ୍ ଆମେ ଦେଇପାରିଛୁ ଏଲପିଜିର, ଯାହାଦ୍ୱାରା ଗାଁ ବାଲା ବହୁତ ଉପକୃତ ହେଉଛନ୍ତି। ହଁ, ଯେଉଁଠି ମାନେ ଯୋଜନାଟା ଅପହଞ୍ଚ ରହୁଥିଲା ଗାଁ ଗଣ୍ଡାରେ, ଜଙ୍ଗଲ ଭିତରେ, ସେ ଜାଗାରେ ଆମେ ଲୋକଙ୍କୁ ଆୱାର କରିକିରି ସେ ଯୋଜନାରେ ସାମିଲ କଲୁ। ନାଇଁ, ଯେହେତୁ ଜଙ୍ଗଲ ଲୋକ ବେସିକାଲି ରୋଷେଇ ପାଇଁ ଫାୟାରଉଡ଼ ଉପରେ ଡିପେଣ୍ଡ କରୁଛନ୍ତି, ତ ଆମେ କିଛି ଗୋଟେ ନୂଆ କରିବାକୁ ଚାହୁଁଥିଲୁ, ଯେମିତିକି ସେମାନେ ଫାୟାରଉଡ଼ କମ୍ ୟୁଜ୍ କରିବେ। ତ ଆମେ ସେ ସରକାରର ଯେହେତୁ ସେ ଯୋଜନାଟା ଆମେ ତାକୁ ଇଏ କଲୁ। ହଁ, ବେସିକାଲି ଆମ ନବରଙ୍ଗପୁରରେ ଆମେ ଏଲପିଜି ହଉ, ତାପରେ ଅଦର ଲାଇଭଲିହୁଡ଼ ସପୋର୍ଟରେ ଆମେ ବି ବହୁତ ଗୁଡ଼ାଏ ସେଠି ମସରୁମ୍ କଲ୍ଟିଭେସନ୍ ଆମେ ଶିଖେଇଛୁ। ଗୁଡ଼ାଏ ଜାଗାରେ ଅଗରବତୀ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ତ ଏମିତି ଆମେ ଫାର୍ଷ୍ଟ ଲୋକଙ୍କୁ ଲାଇଭଲିହୁଡ଼ ସପୋର୍ଟ ପାଇଁ ହିଁ ସବୁବେଳେ ଟ୍ରାଏ କରୁଛୁ, ଯାହାକି ବର୍ତ୍ତମାନ ନବରଙ୍ଗପୁରରେ ସକ୍ସେସ୍।